ବିଧାୟକ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦଙ୍କୁ ମୁଁ କିଛି ଉଦ୍ବୋଧନ ଦେବା ପାଇଁ ଅନୁରୋଧ କରୁଛି।
ରେମଣ୍ଡା କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନୀ ଉତ୍ସବର ମଞ୍ଚ ଉପରେ ବସିଥିବା ଗୋବିନ୍ଦ ଆଜ୍ଞା, ସେବତୀ ମ୍ୟାଡ଼ାମ, ମୁର୍ମୁ ବାବୁ, ସ୍ଥାନୀୟ ସରପଞ୍ଚ ଶିବଦା और ବିଶେଷ କରି ଆମର ସମସ୍ତଙ୍କର ପ୍ରିୟ ଓଡ଼ିଶାର ଗୋଟେ ପରିଚିତ ଚେହେରା ମାନ୍ୟବର ସାଂସଦ ବରଗଡ଼ ପ୍ରଦୀପ ଦା, ମଞ୍ଚ ସାମ୍ନାରେ ବସିଥିବାର ମା, ମାଉସୀ, ଭାଇ, ଦାଦା, ସଂଗ୍ରାମୀ ମାଟିର ଭାଇମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ ଯେ ଆଉ ବିଶେଷ ଭାଷଣ ଦେବାର ଇଏରେ ନାଇନ, ଦୁଇ ଚାରି ପଦ କଥା ଯେନ୍ଟା ଆପଣମାନେ ଗାଁରେ ରଖିଛନ୍। ଏଇଟା ଆଗରୁ ବି ପ୍ରସ୍ତାବ ଆପଣମାନେ ଦେଇଥିଲେ ଆଉ ଛୁଆକୁ ଭୋଗ କଲାନ, ସେଥିରେ ବାଧା ଆମେ ସୃଷ୍ଟି କରିଛୁ। ତ 2:30 ବାଜିଲା ପରେ ଏ ଭାଷଣ ଦେବାଟା ବୋଧ ହୁଏ ଠିକ୍ ନା ଲାଗେ। ମୁଁ ଦୁଇ ପଦରେ ସାରି ଦଉଛେ। ଯେନ୍ ଜିନିଷ ଆପଣମାନେ ଦେଇଛନ୍, ସେଟା ସମ୍ପୂର୍ଣ୍ଣ କରବାର କାମ ମୋର ଆଉ ବଡ଼ ଭାଇ ସାଂସଦଙ୍କର ସାଙ୍ଗେ ମିଶିକରି ଆମେ ସେଟାକେ ଆପଣ ପୂର୍ଣ୍ଣ କର୍ମା। ଯେନ୍ ଜାଗାରେ କଲ୍ୟାଣ ମଣ୍ଡପର ଉପର ନିର୍ମାଣର କଥା କହିଛନ୍, ନିଶ୍ଚିତ ରୂପରେ କଲ୍ୟାଣ ମଣ୍ଡପର ଉପର ନିର୍ମାଣ ଆମର MLA LAD funds, MP LAD funds ଆସି ସାରିଲାନ, ଆମେ ସେଟାକେ ଦେଇକରି କରାମା। ମାନ୍ୟବର ରାଜସ୍ୱ ମନ୍ତ୍ରୀ ଗାୟତ୍ରୀ ପୀଠ ଲାଗି ଆଗରୁ ପଇସା ଦେଇଥିଲେ। ସେଠାରେ ଯେନ୍ ଶିବ ମନ୍ଦିର ଅଛି କିମ୍ବା ଆଉ ଯେନ୍ଟା ଅଛି, ସେ ସମ୍ପୂର୍ଣ୍ଣ। ତାର ସାଙ୍ଗେ ସାଙ୍ଗେ ଇଆଡ଼େ ଗଲା ବେଳକେ ଡେବ୍ରି ଆଡ଼େ ଗୋଟେ ହନୁମାନ ମନ୍ଦିରଟେ, ଏଇଟା ଆଗରୁ ମୁଇଁ ଦେଖି ସାରିଛେ। ତ କହିବାର କେ ନାଇଁ ପଡ଼େ। ଆପଣମାନଙ୍କର ଦାବି ମୋର ନଜରରେ ଅଛେ, ମୁଇଁ ଜାନିଛେ। ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଏଇ ସବୁ ଜିନିଷକେ କେନ୍ତା କରି କମ୍ପ୍ଲିଟ୍ କର୍ମା। ଡବଲ ଇଞ୍ଜିନ୍ର ସରକାର ଆପଣମାନେ ଗଠନ କରିକି ଦେଇଛନ୍, ଆପଣଙ୍କର ଆଶୀର୍ବାଦରୁ ହେଇଛି। ତ ଭରସା ରଖୁନ୍, ଧୀରେ ଧୀରେ ନିଶ୍ଚୟ ସବୁ କାମ ସମ୍ପୂର୍ଣ୍ଣ କରବାର ଦାୟିତ୍ୱ ଆମର। ଆଉ ଯେନ୍ ବିଶ୍ୱାସ ଭରସାରେ ଆପଣମାନେ ଆମକୁ ବିଧାନସଭାରୁ ଲୋକସଭାକେ ପଠେଇଛନ୍, ଆପଣଙ୍କର ସେ ବିଶ୍ୱାସ ଆଉ ଭରସା କେବେ ନା ଭାଙ୍ଗୁ। ନିଶ୍ଚିତ ରୂପରେ ଅଞ୍ଚଳର ବିକାଶ କରବାଟା ଏକମାତ୍ର ଆମର କର୍ତ୍ତବ୍ୟ। ଯାହା ଦରକାର ପଡ଼ବା ଆମେ କରି କରି ଦେଖାମୁ, ଯାହା କହିଥିଲୁ ବି କରି କରି ଦେଖାଉଛୁ। ଆଉ ମୁଇଁ ଅନୁରୋଧ କରମି, ବିଶେଷ କରି ଯେହେତୁ ଗୋଟେ ବୁଣାକାର ଗାଁରେ ଆମେ ଯାହା ଅଛୁ, ବୁଣାକାର ଭାଇମାନେ କେତେବେଳେ ଆପଣମାନଙ୍କର ପ୍ରସ୍ତାବ ଯଦି କିଛି ନିର୍ଦ୍ଦିଷ୍ଟ ହିସାବରେ ସରକାର ପାଖକୁ ଆପଣ କିଛି କରବାରକେ ଚାହୁଁଛୁ କିମ୍ବା କିଛି ନାଇଁ ପାଇ ପାରବାର ସରକାରୀ ସ୍ତରରେ ଯଦି କିଛି ଆନବାରକେ ଚାହୁଁଛୁ ବୁଣାକାର ଭାଇମାନଙ୍କର ଲାଗି, ଆପଣମାନେ ଆପଣଙ୍କର ପ୍ରସ୍ତାବ ଆନିକରି ମୋତେ ଦେଇଦେବେ। କାରଣ 26 ତାରିଖରୁ ବିଧାନସଭା ବସବାରକେ ଯାଉଛେ, ଆପଣଙ୍କର କଥାଟାକେ ବି ବିଧାନସଭା ଭିତରେ ଉଠାଯିବ। ଧନ୍ୟବାଦ ସମସ୍ତଙ୍କୁ ଆପଣମାନେ ଏହି ସୁଯୋଗ ଦେଇଥିବାର ଲାଗି। ଆଉ ବିଶେଷ କରି ସରପଞ୍ଚ ଆଜ୍ଞା ଆଉ ଶିବଦା ଯେନ୍ଟା 2017ରୁ ପଡ଼ିଥିଲା ବୋଲୁଥିଲେ, ଏ ଆଜ୍ଞା ମାନେ ଯେହେତୁ ଏଟାକେ ନିର୍ମାଣ କରବାର ଥିଲେ ତାଙ୍କର ଭୂମିକା ବହୁତ ଅଛେ। ଯାହା ତ କହୁଥିଲେ ମୋର ସ୍ୱପ୍ନ ପୁରା ହେଲା ବୋଲିକିରି, ସପନ ତ ବହୁତ ଲୋକ ଦେଖିଥିସନ୍, ବାପାର ସପନକେ ବି ଆନିକରି ପୁରା ନାଇଁ କରି ପାରବାର ତେଲ। ଯାହା ବି ହଉ, ଆପଣମାନେ ଯେନ୍ ସପନ ଦେଖିଲେ ପୁରା କରିଦେଲେ। 24 ବରଷ ନା ହେଲା, ଲୋକ ବହୁତ ସପନ ଦେଖିଥିଲେ। ତ ଧନ୍ୟବାଦ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ।
ରେମଣ୍ଡା ର କୁଷ୍ଟା ସମାଜ କୁଷ୍ଟା ପଡ଼ାରେ ଆଜି କଲ୍ୟାଣ ମଣ୍ଡପର ଆଜି ଆମେ ଶୁଭ ଉଦ୍ଘାଟନ କଲୁ। ମୁଁ ଏଇ କଲ୍ୟାଣ ମଣ୍ଡପ ନିର୍ମାଣରେ ଯେ ମୁଖ୍ୟ ଭୂମିକା ନେଇଥିଲେ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ଉଦ୍ଧବ ଭାଇ ଏବଂ ଆମର ଆପଣମାନଙ୍କର ଏବଂ ଆମର ବି ନେତା ଶିବ ଦାଦା, ସେ ଦୁଇ ଜଣଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ଯେ ସେ ତାଙ୍କର ସ୍ୱପ୍ନଟା, ସେ ତାଙ୍କର ଉଦ୍ୟମଟା ସଫଳ ହୋଇଛି। ଗୋଟେ ବହୁତ ବଢ଼ିଆ କଲ୍ୟାଣ ମଣ୍ଡପଟେ ଆଜି ଆମେ ସମସ୍ତେ ପ୍ରତିଷ୍ଠା କରିଛୁ। ଆମର ଗହଣରେ ଇ ୱାର୍ଡର ୱାର୍ଡ ମେମ୍ବର ଭଉଣୀ ସେବତୀ ମେହେର ଉପସ୍ଥିତ ଅଛନ୍। ଗୋବିନ୍ଦ ମେହେର ଆଜ୍ଞା ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଆମର ସମସ୍ତଙ୍କର ସମ୍ମାନାସ୍ପଦ ବ୍ୟକ୍ତି ଗୋବିନ୍ଦ ମେହେର ଆଜ୍ଞା ଉପସ୍ଥିତ ଅଛନ୍। ସୁରେନ୍ଦ୍ର ମୁର୍ମୁ ଭାଇ, ଯିଏକି ବ୍ଲକର AE ଅଛନ୍, ଆଜି ସେ ବି ମଞ୍ଚରେ ଉପସ୍ଥିତ ଅଛନ୍।
ଏବଂ ଏ ଅଞ୍ଚଳର ଜଣେ ଜନପ୍ରିୟ ନେତା, ଆପଣମାନଙ୍କର ଆଶୀର୍ବାଦ ପାଇକରି ଫେର ଥରେ ଯେ ବିଧାନସଭାକେ ନିର୍ବାଚିତ ହୋଇଛନ୍ ଶ୍ରୀମାନ ନିହାର ରଞ୍ଜନ ମହାନନ୍ଦ, ସେ ବି ମଞ୍ଚରେ ଉପସ୍ଥିତ ଅଛନ୍। ମୁଇଁ ସର୍ବପ୍ରଥମେ ଯେତେବେଳେ ନିର୍ବାଚନରେ ସାଂସଦ ପ୍ରାର୍ଥୀ ହିସାବରେ ମୁଇଁ ନିର୍ବାଚନ ଲଢୁଥିଲି, ସେ ସମୟରେ ବି ରେମଣ୍ଡା ଗାଁକେ ମୁଇଁ ଆସିଥିଲି ଏବଂ ତାର ବହୁତ ଆଗରୁ ମୁଇଁ ଯେତେବେଳେ ପଦମପୁରର ଏମଏଲଏ ଥିଲି 2014ରୁ 2019, ସୋମନାଥ ଭାଇ ଅଛନ୍, ଆମର କୃଷକ ନେତା, ଆମର ପାର୍ଟିର ବରିଷ୍ଠ ନେତା ସୋମନାଥ ଭାଇ ଘରେ ମୋତେ ନିମନ୍ତ୍ରଣ କରିଥିଲେ ଅରବିନ୍ଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୋଟେ ଫଙ୍କସନକେ। ସେ ଫଙ୍କସନକେ ବି ମୁଇଁ ଆସିଥିଲି ଯେନ୍ ସମୟରେ ଏମଏଲଏ ଥିଲି। ଏବଂ ଯେତେବେଳେ ସାଂସଦ ହିସାବରେ ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ କଲା, ନିର୍ବାଚନ ଲଢ଼ଲା ସମୟରେ ମୁଇଁ ରେମଣ୍ଡା ଗାଁକେ ଆସିଥିଲି। ମା ସମଲେଶ୍ୱରୀଙ୍କର ପୀଠ, ଯେନ୍ ପୀଠ ରେମଣ୍ଡାର ଗୋଟେ ବହୁତ ବଡ଼ ପଶ୍ଚିମ ଓଡ଼ିଶାର ଗୋଟେ ଶକ୍ତିପୀଠ ହେ, ଯେନୁ ବହୁତ ଲୋକ ଆଶୀର୍ବାଦ ନେଇକିରି ପୀଠରୁ ଯାଇଛନ୍। ମୁଇଁ ବି ଆସିକିରି ନିର୍ବାଚନ ଲଢ଼ବାର ଆଗରୁ ମା ସମଲେଶ୍ୱରୀଙ୍କର ପୀଠକେ ଯାଇକିରି ମା ସମଲେଶ୍ୱରୀଙ୍କର ଠାନେ ମୁଡ଼ିଆ ମାରିକିରି ମୁଇଁ ପ୍ରାର୍ଥନା କରିଥିଲି। ଏବଂ ବୀର ବଜରଙ୍ଗବଲି ମନ୍ଦିର, ଗାୟତ୍ରୀ ପୀଠ ଆଉ ଦୁଇଟା ଦେବୀଙ୍କର ପୀଠ ଅଛି, ସବୁ ଜାଗାକେ ଯାଇକିରି ମୁଇଁ ଦର୍ଶନ କରିଥିଲି। ଆଉ ଆଜି ସାଂସଦ ହିସାବରେ ନିର୍ବାଚିତ ହୋଇଛେ। ମୁଇଁ ବରଗଡ଼ର ସାଂସଦ ହିସାବରେ ନିର୍ବାଚିତ ହୋଇଥିବାର କାରଣରୁ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ, ଯେନ୍ମାନେ ମୋତେ ଆପଣମାନେ ଆଶୀର୍ବାଦ ଦେଇଛନ୍, ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭୋଟ ପାଇକରି ମୁଇଁ ବରଗଡ଼ର ଲୋକସଭାର ସାଂସଦ ହିସାବରେ ନିର୍ବାଚିତ ହୋଇଛେ। ମୁଇଁ ସେଥିଲାଗି ଆପଣମାନଙ୍କର ପାଖେ କୃତଜ୍ଞତା ଜ୍ଞାପନ କରୁଛେ, ଆପଣମାନଙ୍କୁ ଧନ୍ୟବାଦ ଦଉଛେ। ଆପଣମାନେ ମୋତେ ଆଶୀର୍ବାଦ ଦେଲେ, ନିହାର ଭାଇକେ ବି ଆଶୀର୍ବାଦ ଦେଇକରି ଏମଏଲଏ ବନାଲେ। ମୋତେ ବି ଆପଣମାନେ ଏତେଟା ଆଶୀର୍ବାଦ ଦେଲେ ଯେ ଓଡ଼ିଶାର ଯେନ୍ 21ଟା ଲୋକସଭା ସିଟ୍ ଅଛେ, 21ଟା ଲୋକସଭାର ଆସନରୁ ସବୁଥିରୁ ହାଇଏଷ୍ଟ ମାର୍ଜିନରେ 2,54,000 ଭୋଟରେ ଆପଣମାନେ ଆଶୀର୍ବାଦ ଦେଇକରି ନିର୍ବାଚିତ କରିଛନ୍। ଏବଂ ମୁଁ ମୋର ତରଫରୁ ଆଜି ବି ଯେତେବେଳେ ରେମଣ୍ଡା ଗାଁକେ ଆସିଲୁ, ଯେ ରେମଣ୍ଡା ଗାଁଟା ଗୋଟେ ପ୍ରସିଦ୍ଧ ଗାଁ ଏ, ଆଜି ନା ସେ ବହୁତ ଦିନ ମୁଁ ଜାଣିଥିଲି କଲେଜରେ ପଢ଼ଲା, ହାଇସ୍କୁଲରେ ପଢ଼ଲା ଦିନ, ଯେ ଇନ ମଙ୍ଗଲୁ ପ୍ରଧାନଙ୍କର ନେତୃତ୍ୱରେ ବହୁତ ବଡ଼ ଆନ୍ଦୋଳନ, ଦେଶର ଆଜାଦୀ ଆନ୍ଦୋଳନରେ ଏଇ ଗାଁର ପ୍ରମୁଖ ଭୂମିକା ଥିଲା। 16 ଜଣ ସ୍ୱାଧୀନତା ସଂଗ୍ରାମୀ ସେ ସମୟରେ ଆନ୍ଦୋଳନରେ ସାମିଲ ହୋଇଥିଲେ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ। ମା ସମଲେଇ ପୀଠଟା ବହୁତ ପ୍ରସିଦ୍ଧ ଆଏ। ଅତୀତରେ ଇଂରେଜ ବିରୁଦ୍ଧରେ ବୀର ସୁରେନ୍ଦ୍ର ସାଏଙ୍କର ଯେନ୍ ସଂଘର୍ଷମୟ ଇତିହାସ ଅଛି, ସେଥିରେ ବି ଗାଁର ନାଁ ସାମିଲ ହେଇକିରି ଅଛି। ସେନ୍ତା ଭଳିଆ ଗୋଟେ ପବିତ୍ର ପୀଠଟେ ରେମଣ୍ଡା ଗାଁ ଏ। ଆଜ ବି ଯେତେବେଳେ ନିହାର ମହାନନ୍ଦ ଭାଇ ସାଙ୍ଗେ, ମାନ୍ୟବର ବିଧାୟକ ସାଙ୍ଗେ ଆମେ ଆସିଲୁ, ଆମେ ସବୁ ଜାଗାରେ ଫେର ଥରେ ଦର୍ଶନ କଲୁ। ମା ସମଲେଶ୍ୱରୀ ମନ୍ଦିର ନ ବି ମୁଡ଼ିଆ ମାରିକିରି ଦର୍ଶନ କଲୁ, ଦୁଇଟା ପୀଠ ମାଙ୍କର ପୀଠରେ ବି ଦର୍ଶନ କଲୁ ଏବଂ ମୁଇଁ ମୁଡ଼ିଆ ମାରିକିରି ମାକୁ ପଦେ କହିକିରି ଆସିଲି। ନିର୍ବାଚନ ଲଢ଼ବାର ପୂର୍ବରୁ ମା ସମଲେଶ୍ୱରୀଙ୍କର ପୀଠରେ ଆଶୀର୍ବାଦ ମୁଡ଼ିଆ ମାରିକିରି ଆଶୀର୍ବାଦ କାମନା କଲି। ମା ଜିତାଲେ, ମାଙ୍କର ବିନା ଆଶୀର୍ବାଦରେ କେନ୍ସି ଜିନିଷ ସମ୍ଭବ ନାହିଁ। ସେ ଆପଣମାନଙ୍କର ବି ଆଶୀର୍ବାଦ ଅଛି, ମାଙ୍କର ବି ଆଶୀର୍ବାଦ ଅଛି, ପ୍ରଦୀପ ପୁରୋହିତ ସାଂସଦ ହିସାବରେ ଜିତିଲେ। ଆଜ ଯେତେବେଳେ ମୁଇଁ ମା ସମଲେଇ ଠାରେ ମୁଡ଼ିଆ ମାରିଲି, ମା ଦେବୀ ଦୁଇ ତିନି ଦେବୀଙ୍କର ପାଖେ ମୁଇଁ ପଦେ କଥା କହିକିରି ମୁଡ଼ିଆ ମାରିଲି। ଆପଣଙ୍କର ଲାଗି ବି କହିଛେ। ମୁଇଁ କହିଛେ ଯେ ମା ସମଲେଇ, ଆମେ ସମସ୍ତେ ଜାଣିଛୁ ମାର ପନତ କାନିର କେତେ ତାକତ ଆଏ। ମାର ପନତ କାନିର ତାକତ ବହୁତ ଆଏ। ସେଥିଲାଗି ମାଙ୍କୁ ମୁଡ଼ିଆ ମାରିଲା ବେଳକେ କହିଲି, ହେ ମା, ରେମଣ୍ଡା ଗାଁ ଏ ଅଞ୍ଚଳର ଲୋକମାନେ ଯେନ୍ମାନେ ତୋର ଉପରେ ଆଶା ଭରସା ବିଶ୍ୱାସ କରିକିରି ତୋର ପାଦ ତଲେ ଅଛନ୍, ତାକୁ ସୁଖ ସମୃଦ୍ଧି ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପ୍ରଦାନ କରିବୁ। ହସି ଖୁସିକିରି ସମସ୍ତେ ଥିବେ। ଆପଦ ବିପଦରେ କାହାରି ଯଦି ଆପଦ ବିପଦ ଆସିବା ବେଲେ ମା ପନତ କାନି ଘୋଡ଼େଇକିରି ରଖବୁ ବୋଲି ମୁଡ଼ିଆ ମାରିକିରି ଆଶୀର୍ବାଦ କାମନା କରିଛେ। ଏବଂ ମୁଇଁ ମୋର ଲାଗି ବି ଆଶୀର୍ବାଦ ମାଗିଲି। ମୋର ଲାଗି ଏଥିର୍ ଲାଗି ଆଶୀର୍ବାଦ ମାଗିଲି, ମୁଇଁ କହିଲି ଯେ ସାଂସଦ ହିସାବରେ ତ ଆଶୀର୍ବାଦ ଦେଇକିରି ମା ମତେ ଜିତେଇ ଦେଲେ, ମୁଇଁ ବରଗଡ଼ ଲୋକସଭାର ସାଂସଦ ହେଇଗଲି। କିନ୍ତୁ ଜିତି ସାରିଲା ପରେ ମୁଇଁ ଯେତେବେଳେ 7ଟା ବିଧାନସଭା ଅଞ୍ଚଳ ମୁଇଁ ବୁଲୁଛେ, ଯେନ୍ ଗାଁକେ ଗଲେ, ଯେନ୍ ଅଞ୍ଚଳକେ ଗଲେ ବହୁତ ସମସ୍ୟା ଅଛି। ମୁଇଁ ଆଗରୁ ଭାବୁଥିଲି ଯେ 24 ବରଷ ତକ ଓଡ଼ିଶାର ଲୋକମାନେ ଗୋଟେ ସରକାରକେ ଜିତାତେ ନେଲେ, ଗୋଟେ ସରକାର, ଦୁଇଟା ସରକାର ନାହିଁ। ନବୀନ ପଟ୍ଟନାୟକର ନେତୃତ୍ୱରେ 2000 ମସିହାରୁ 2024 ତକ ଗୋଟେ ସରକାର ଚାଲିଲା। ମୋର ଭିତରେ ଭାବନା ଥିଲା ଯେ ବୋଧେ ଗୋଟେ ସରକାର ଯେହେତୁ ଲମ୍ବା ସମୟ ରାଜ୍ୟକେ ଚଲାଲା, ଆଉ କେନ୍ସି ଗାଁର କେନ୍ସି ଅଞ୍ଚଳର କେନ୍ସି ସମସ୍ୟା ନେଇଥିବା, 24 ବରଷ ଭିତରେ ସବୁ ସମାଧାନ ହେଇଯାଇଥିବା।
କିନ୍ତୁ ଯେତେବେଳେ ଯେନ୍ ଗାଁକେ, ଯେନ୍ ଅଞ୍ଚଳକେ ମୁଇଁ ଯାଉଛେ, ସବୁ ଅଞ୍ଚଳରେ ପାଖାପାଖି ଅନେକ ସମସ୍ୟା ଅଛେ। ପିଇବାର ପାନିର ସମସ୍ୟା ବହୁତ ଗାଁର ଲୋକ କହିବେ, ଆଜ୍ଞା, ଆମର ଗାଁରେ ପିଇବାର ପାନି ବୋଧେ ଠିକ ସେ ନାଇଁ ମିଲବାର, ନଲକୁଆ ନାଇଁ ନ, ଟାୱାର ଯେନ୍ ଜାଗାରେ ଆପଣଙ୍କର ପାନି ସପ୍ଲାଏ ୱାଟର ଟାଙ୍କି ଅଛି, ଅଧା ହେଇକିରି ଖଣିଆ ହେଇକିରି ପଡ଼ିଛେ। କେନ୍ ସ୍କୁଲ କେ ଯିବେ ତ ଆଜ୍ଞା, ମାଷ୍ଟର ଇ ସ୍କୁଲରେ ନାଇଁ ନ, କେନ୍ତା କରି ଛୁଆମାନେ ପାଠ ପଢବେ? କେନ୍ ହସ୍ପିଟାଲରେ ଟିକେ ଠିଆ ହେବେ ତ ପେସେଣ୍ଟ ମାନେ କହିବେ, ଆଜ୍ଞା, ଏଇ ହସ୍ପିଟାଲରେ ଡାକ୍ତର ନାଇଁ ନ, କେନ୍ତା କରି ଆମେ ଚିକିତ୍ସା ହେମୁ? କେନ୍ ଗାଁର ରୋଡ ରାସ୍ତା, ଏଇ ମହୁଲପାଲି ଭିତରେ ଆମେ ଯାଇଥିଲୁ ଦୁଇଟା ଗାଁ, ସେନ ରୋଡ ନାଇଁ ନ, ରାସ୍ତା ନାଇଁ ନ, ଅନେକ ସମସ୍ୟା ଅଛି। ବୋଲେ ମୁଇଁ ମା ସମଲେଶ୍ୱରୀଙ୍କର ଠାନେ ମୁଡ଼ିଆ ମାରିକିରି କହିଲି, ସାଂସଦ ହିସାବେ ଖାଲି ତ ଜିତେଇ ଦେଲେ ନାଇଁ ହୁଏ, ମା, ତୁଇ ମତେ ବି ଟିକେ ଶକ୍ତି ଆଉ ସାମର୍ଥ୍ୟ ଦେବୁ। ଏତେ ଗୋଟେ ସମସ୍ୟା ଅଛି, ଏଇ ସବୁ ସମସ୍ୟାକେ ଦୂର କରବାର ଲାଗି, ଏ ସବୁ ସମସ୍ୟାର ସମାଧାନ କରବାର ଲାଗି ମା ସମଲେଇ, ତୁଇ ଯଦି ଶକ୍ତି ଆଉ ସାମର୍ଥ୍ୟ ନାଇଁ ଦେବୁ, ମୋର ଲାଗି ଏଇଟା ତ ସମ୍ଭବ ନାଇଁ। ସେ ମୋର ଲାଗି ବି ମାଙ୍କୁ ଆଶୀର୍ବାଦ କାମନା କରିଛେ। ଏବଂ ଆଜକା ଖୁସି ଲାଗୁଛେ ଯେତେବେଳେ ରେମଣ୍ଡାର ଆମେ କଲ୍ୟାଣ ମଣ୍ଡପ ଉଦ୍ଘାଟନ କାର୍ଯ୍ୟକ୍ରମରେ ଅଛୁ। ନିହାର ମହାନନ୍ଦ ଭାଇ, ମାନ୍ୟବର ବିଧାୟକ, ଆପଣମାନଙ୍କୁ କହିସାରିଛନ୍, ମୁଇଁ ବି ଆପଣମାନଙ୍କୁ କହିଦେବାର ଲାଗି ଚାହୁଁଛେ, ସାଂସଦ ହିସାବରେ ମୁଇଁ କେତେ କାମ କରିପାରିବି, ମୁଇଁ 1, 2, 3, 4, 5, 6 କରି ମୁଇଁ ହିସାବ ଦେବାର ଲାଗି ନାଇଁ ଚାହେଁବାର। କିନ୍ତୁ ଏଇ କଥା ନିଶ୍ଚିତ ରୂପେ କହିବାର ଲାଗି ଚାହିଁବି ଯେ ସାଂସଦ ହିସାବରେ ଆପଣମାନେ ଯେନ୍ ଆଶୀର୍ବାଦ ଦେଇଛନ୍, ଆପଣମାନେ ଭୋଟ ଦେଇକିରି ମତେ ଯେନ୍ ସାଂସଦ ବନେଇଛନ୍, ଗୋଟେ ସାଂସଦର ଯେତିକି ସମ୍ବିଧାନର ବିଧି ବ୍ୟବସ୍ଥା ଭିତରେ ତାର ଯେତିକି କ୍ଷମତା ଆଉ ପାୱାର ମିଳିଛେ, ସେ ସମ୍ବିଧାନର ବିଧି ବ୍ୟବସ୍ଥା ଭିତରେ ସାଂସଦର ଯେତିକି କ୍ଷମତା ଅଛି, ନିଶ୍ଚିତ ରୂପେ ଆଗାମୀ 5 ବରଷ ଭିତରେ ନିଷ୍ଠା ଆଉ ପୁରା ଇମାନଦାରୀ ସହ ମୋର ଦାୟିତ୍ୱ ନିଭାମି। ସେଥିରେ ମୁଇଁ କୌଣସି ପ୍ରକାର ବ୍ୟତିକ୍ରମ ନାଇଁ କରେ, ନିଷ୍ଠା ଆଉ ଇମାନଦାରୀ ସହ ଦାୟିତ୍ୱ ନିଭାମି। ଆଉ ମୁଇଁ ଫେର ଥରେ ଅନେକ ସମସ୍ୟା ଆପଣମାନେ ଉଠେଇଛନ୍, ଆଉ ସମସ୍ୟା ଯେନ୍ ଯେନ୍ ସମସ୍ୟା ଅଛି, ଗଲା ଥର ବି ଆମେ ମା ଗାୟତ୍ରୀ ପୀଠକେ ଯାଇଥିଲୁ, ହନୁମାନ ମନ୍ଦିର କଲେଜକେ ଯାଇଥିଲୁ, ହାଇସ୍କୁଲକେ ଯାଇଥିଲୁ, ଗାର୍ଲସ ହାଇସ୍କୁଲକେ ଯାଇଥିଲୁ, ବିଭିନ୍ନ ଜାଗାରେ ଅନେକ ସମସ୍ୟା ମାନେ କହିଛନ୍। ମୁଇଁ ଆପଣମାନଙ୍କୁ କହିଦେବାର ଲାଗି ଚାହୁଁଛେ, ସମସ୍ୟା ସମାଧାନ ହେବା, କେନ୍ସି ସମସ୍ୟା ନାଇଁ ଅଟକି, କିନ୍ତୁ ଟିକେ ସମୟ ଲାଗବା। ଗୋଟେ ସରକାର 24 ବରଷ ଭିତରେ ନାଇଁ କରିପାରିଲା, ଆଉ ଗୋଟେ ସରକାର 3 ମାସ କି 4 ମାସ ଭିତରେ ସବୁ ସମସ୍ୟାର ସମାଧାନ କରିଦେବା, ଏଇଟା ତ ସମ୍ଭବ ନାହିଁ ସେ। କିନ୍ତୁ ପର୍ଯ୍ୟାୟକ୍ରମେ ଯେନ୍ କଥା ନରେନ୍ଦ୍ର ମୋଦି ବରଗଡ଼ ଆସିଥିଲେ ଇଲେକ୍ସନ ସମୟରେ, ଇ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଏବଂ ନରେନ୍ଦ୍ର ମୋଦି ସେ ସଭାରେ କହିକିରି ଗଲେ ବରଗଡ଼ରୁ, ଯଦି ଓଡ଼ିଶାରେ କାଲକା ଭାରତୀୟ ଜନତା ପାର୍ଟିର ସରକାର ହେବା, ଓଡ଼ିଶାର ଲୋକମାନେ ଆଶୀର୍ବାଦ ଦେବେ, ଭାରତୀୟ ଜନତା ପାର୍ଟିର ସରକାର ହେବା ବୋଲେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକେ ଏକ ନମ୍ବର ରାଜ୍ୟ ବନାବା। ଆଉ ଆମେ ସେ ସଂକଳ୍ପ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ସେ ସଂକଳ୍ପ ନେଇ ସାରିଛେ ଯେ ଆଗାମୀ 5 ବର୍ଷ ଭିତରେ ଓଡ଼ିଶାକେ ଆମକୁ ଏକ ନମ୍ବର ରାଜ୍ୟ କରବାର ଆମେ ସଂକଳ୍ପ ନେଇ ସାରିଛୁ। ନିଶ୍ଚିତ ରୂପେ ପର୍ଯ୍ୟାୟକ୍ରମେ ଯେନ୍ ଯେନ୍ ସମସ୍ୟା ଅଛି, ରେମଣ୍ଡା ଗାଁର ବି ଯେତେ ଦାବି ଆପଣ ଉପସ୍ଥାପନ କରିଛନ୍, ନିଶ୍ଚିତ ରୂପେ ପର୍ଯ୍ୟାୟକ୍ରମେ ସେ ଏମଏଲଏ ଫଣ୍ଡ, ସେ ଏମପି ଫଣ୍ଡ, ଡବ୍ଲ୍ୟୁଡିସି ପାଣ୍ଠି, ସୋସିଆଲ ପ୍ରୋବ୍ଲେମ ଫଣ୍ଡ, ଯେନ୍ ଯେନ୍ ପାଣ୍ଠି ମାନେ ଅଛି କିମ୍ବା ଏମସିଏଲ ର ସିଏସ୍ଆର ପାଣ୍ଠି ବିଭିନ୍ନ ଜାଗାରେ ଅଛି, ଆମେ ଚେଷ୍ଟା କରବା 5 ବର୍ଷ ଭିତରେ ଆମେ କେନ୍ତା ଅଧିକାରୁ ଅଧିକା କାମ ଏ ଅଞ୍ଚଳରୁ ଆମେ କରାମା। ସେ ଦିଗରେ ନିଶ୍ଚିତ ରୂପେ ସାଂସଦ ହିସାବେ ପ୍ରଦୀପ ପୁରୋହିତ ନିଶ୍ଚିତ ରୂପେ ଦାୟିତ୍ୱ ନିର୍ବାହ କରବା। ଆଉ ମୁଇଁ ଆଜିର ଏ ମଞ୍ଚରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବାର ଲାଗି ଚାହୁଁଛେ, ମୋହନ ଚରଣ ମାଝୀଙ୍କୁ ଏଥିଲାଗି ଧନ୍ୟବାଦ ଦେବାର ଲାଗି ଚାହୁଁଛେ ଯେ ସରକାର ଆସିଲା, ଓଡ଼ିଶା ବଜେଟରେ କେତେ ପଇସା ଅଛି ମୋହନ ମାଝୀର ସରକାର ହିସାବ କିତାବ ନାଇଁ କରି। ନିର୍ବାଚନ ସମୟରେ କହିଲେ, ଦୁଇଟା କଥା କହିଲେ। ଗୋଟେ କଥା କହିଲେ ଯେ ଯଦି ଭାରତୀୟ ଜନତା ପାର୍ଟିର ସରକାର ହେବା, ଚାଷୀ ମାନଙ୍କର ଧାନ ଯେନ୍ତା ଛତିଶଗଡ଼ରେ 3100 ଟଙ୍କାରେ ସରକାର ସେନ ଘିନୁଛେ 1 କ୍ୱିଣ୍ଟାଲ ଧାନକେ, ଆମର ସରକାର ଯଦି ଓଡ଼ିଶାରେ ବନବା ବେଲେ ଆମେ ବି 3100 ଟଙ୍କାରେ 1 କ୍ୱିଣ୍ଟାଲ ଧାନ ଆମେ ଘିନମୁ। ସୁଭଦ୍ରା ଯୋଜନାରେ ମା ମାନଙ୍କୁ, ମା ମାନେ, ମାଉସୀ ମାନେ, ଭଉଣୀ ମାନେ ଅଛନ୍, ପରିବାର ଯେନ୍ ମାନେ ଚଲଉଛନ୍, 5 ବର୍ଷରେ 50,000 ଟଙ୍କା, ବର୍ଷକ 10,000 ଟଙ୍କା ଆମେ ଦେମୁ। ଦୁଇଟା ବଢିବା, କାହିଁକି ନିର୍ବାଚନ ସମୟରେ ସମସ୍ତେ ଟିଭି, ୟୁଟ୍ୟୁବ ଚ୍ୟାନେଲ ଫ୍ୟାନେଲ ସମସ୍ତେ ଦେଖୁଥିସନ୍, କିଏ କାଣା କହିଲା, ବିଜେପି ବାଲେ କାଣା କହିଲେ, ମୋଦି କାଣା କହିଲେ, କଂଗ୍ରେସ କାଣା କହିଲା, ବିଜେଡି କାଣା କହିଲା, ଟିଭି ଭିଡିଓ ସବୁବେଳେ ବାର୍ତ୍ତା ଚାଲିଥିସି। ଯେତେବେଳେ ଏଇ ଦୁଇଟା କଥା ଆମର ନେତାମାନେ ଘୋଷଣା କଲେ, ବିଜୁ ଜନତା ଦଳର ବଡ଼ଭାରୀ ନେତା ଭିଡିଓ ବାର୍ତ୍ତା କରିକିରି ଛାଡ଼ିଲେ। ଆପଣମାନେ ଦେଖିଥିବେ, ନିର୍ବାଚନରେ ସେ ଭିଡିଓ ବାର୍ତ୍ତା ସବୁଆଡ଼େ ବୁଲୁଥିଲା ଏବଂ ସେ ଭିଡିଓ ବାର୍ତ୍ତାରେ ସେ କହିଲେ ଯେ ବିଜେପି ବାଲେ ଚାଷୀମାନଙ୍କୁ ଖାଲି ଭୋଟ ନେବାର ଲାଗି ଏ କଥା କହୁଛନ୍ କାହିଁକି, ଆଉ ଏମାନେ ଯେନ୍ କହୁଛନ୍ 3100 ଟଙ୍କାରେ ଧାନ ଘିନବେ, 1 କ୍ୱିଣ୍ଟାଲ କେ ଯଦି 2300 ଟଙ୍କା କେନ୍ଦ୍ର ସରକାର ଦେବା ଆଉ 800 ଟଙ୍କା ଓଡ଼ିଶା ସରକାର। ଧାନ ଘିନବାର ନିଷ୍ପତ୍ତି ହେଲା। ସବୁ ଚାଷୀ ଏଥର 3100 ଟଙ୍କାରେ ଧାନ ବିକିବେ। ଓଡ଼ିଶା ସରକାର 3100 ଦେବା, 800 ଟଙ୍କା ବୋନସ ଦେବା। ମା ମାନଙ୍କୁ 50,000 5 ବର୍ଷରେ ଦେବେ। ବହୁତ ମା ମାନେ ଆଜ୍ଞା କମ୍ପ୍ଲେନ କରସନ୍ ଯେ ଆଜ୍ଞା, ଆମର ନା ନାଇଁ ଆସି। 1 କୋଟି ମା ପାଇବେ। ଆଉ ହେଥିର୍ ଲାଗି ହେଲ୍ପ ଡେସ୍କ ସବୁ ବ୍ଲକରେ ବସି ସାରିଲାନ। କେନ୍ସି ଗୋଟେ ମା କି ଭଉଣୀ କାହାରି ନା ତାଲିକାରୁ ନାଇଁ କଟେ, ସମସ୍ତଙ୍କର ନା ଯୋଡ଼ବା। କାହିଁକି 1 କୋଟି ମା ଆଉ ମାଉସୀ ପାଇବେ, 15,000 କୋଟିରୁ ଅଧିକା ଟଙ୍କା ତାଙ୍କର ନେଇକି ଯିବା। ମୁଇଁ ସେଥିର୍ ଲାଗି ମୋହନ ଚରଣ ମାଝୀର ସରକାରକେ ବି ମଞ୍ଚରୁ ଧନ୍ୟବାଦ ଦେବାର ଲାଗି ଚାହୁଁଛେ ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପେ ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ମୋହନ ଚରଣ ମାଝୀର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଆପଣମାନେ ଯେନ୍ ଆଶା ଭରସା ବିଶ୍ୱାସ କରିକିରି ଓଡ଼ିଶାରେ ଗୋଟେ ପରିବର୍ତ୍ତନ କଲେ, ନୂଆ ସରକାରକେ ଆପଣମାନେ ବସେଇଛନ୍, ଇ ସରକାର ବହୁତ ଇମାନଦାରୀ ସେ କାମ କରବା। କେନ୍ସି ପ୍ରକାର ଗତ ଦିନର ସରକାରରେ ଯେନ୍ ପିସି ଚକ୍କରରେ ସବୁ କାମ ଚାଲିଥିଲା, ରାଜକୋଷର ପଇସା ନିଜର ବାପର ସମ୍ପତ୍ତି ଭଳିଆ 20 ଲକ୍ଷ ଟଙ୍କାର କାମକେ 5 ଲକ୍ଷ କରିକି 15 ଲକ୍ଷ ଟଙ୍କା ଲୁଟ କରିକିରି ଖାଉଥିଲେ, ସେ ଶାସନ ଆଉ ନାଇଁ ଚଲେ। ଶାସନ ବଦଲି ଯାଇଛେ, ବଢିଆ ଶାସନ ହେବା, ଭଲ ଶାସନ ହେବା। ଆପଣମାନଙ୍କର ଯେନ୍ ଯେନ୍ ଦାବି ଉପସ୍ଥାପନ କରୁଛନ୍, ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ ଦାବି ଏମଏଲଏ ପାଣ୍ଠି, ସାଂସଦ ପାଣ୍ଠି ଦୁଇଟା ବିନିଯୋଗ କରିକିରି ଅନ୍ୟାନ୍ୟ ପାଣ୍ଠିରେ ପୂର୍ଣ୍ଣାଙ୍ଗ କରବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।